ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, ତ ଦିଅ ମଙ୍ଗୁଳା ସରିଯାଇଥିଲା। ତ ଏବେ ଚାଲିଛି ଆମର ହଳଦୀ ସେଲିବ୍ରେସନ୍, ମାନେ ହଳଦୀ ମାନେ ଲଗା ହେବ ପୁଅକୁ। ତ ସେଥିପାଇଁ ଆମର ପୂଜାବିଧି ସବୁ ଏଠି ଚାଲିଛି। ଆଉ ସେପଟେ କିଛିଟା ଫଟୋ ଉଠେଇ ନେଉଛନ୍ତି କ୍ୟାମେରାମ୍ୟାନ୍ ମାନେ। ଆଉ ଆଜିର ଗେଟଅପ୍ ମୋର ଦେଖନ୍ତୁ ଏଇଟା, ଏଇ ଶାଢ଼ୀଟା ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି ଶାଢ଼ୀଟା। ତ ୟେଲୋ କଲର୍ ଶାଢ଼ୀଟା ଆକ୍ଚୁଆଲି ପୁତୁରାଙ୍କ ବ୍ରତଘର ପାଇଁ ଅର୍ଡ଼ର ହେଇଥିଲା, କିନ୍ତୁ ପୁତୁରାଙ୍କ ବ୍ରତଘରରେ ତ କେହି ବି ପିନ୍ଧିଲେନି, ଯେ ମୁଁ ବି ଏକଲା ପିନ୍ଧିବି କ'ଣ ବୋଲି ପିନ୍ଧିଲେନି। ତ ଏଇଟା ଭଣଜାଙ୍କ ବ୍ରତଘରରେ ବଢ଼ିଆ କାମ ଦେହରେ ଆସିଗଲା। ତ ତାପରେ ଏଠି ଦେଖନ୍ତୁ, ନାନୀ ଘର ଫ୍ୟାମିଲି ସମସ୍ତେ ମିଶିକି ଜଣ ଜଣ କରିକି ବନ୍ଦଉଛନ୍ତି ଆଉ ଫଟୋ ଉଠାଉଛନ୍ତି, କାହିଁକିନା କ୍ୟାମେରାମ୍ୟାନ୍ ବହୁତ ତରତରରେ ଥିଲା, ସେ ପଳେଇବ ବୋଲି କହୁଥିଲା। ତ ତା ଆଗରୁ ଆମକୁ ସବୁ ସେଲିବ୍ରେସନ୍ ସାରିବାକୁ ପଡ଼ିଥିଲା। ତ ଏଇଠି ଦେଖନ୍ତୁ, ନାନୀ ତାକୁ ମାନେ ପୁଅଙ୍କୁ ହଳଦୀ ଲଗେଇ ଦେଉଛନ୍ତି। ହଳଦୀ ଲଗେଇକିରି ସେ ଏମିତି ଟିକେ ଫଟୋ କ୍ଲିକ୍ କରି ନେଉଛୁ ଆମେ। ପୁଅଙ୍କର ଯେହେତୁ ମାନେ ହଳଦିଆ ଏମିତି ଡ୍ରେସ୍ଟେ ଥିଲା, ତ ସେଥିପାଇଁ ତାଙ୍କ ପାଇଁ ଆଉ ହଳଦିଆ କୁର୍ତ୍ତା ଫୁର୍ତ୍ତା କିଛି ମାନେ ଆଣିନଥିଲେ। ତ ଏଇଟା କ'ଣ କହିଲେ ଦେଖିବା, ଖାଲି କେବଳ ଏଇଟା ଫଟୋ ଉଠାହେଉଛି। ଯେତେବେଳେ ଆମେ ପୁଅକୁ ହଳଦୀ ଲଗେଇବୁ, ସେତେବେଳେ ମାନେ ଗାମୁଛା ପିନ୍ଧେଇକି ହଳଦୀ ଲଗାନ୍ତି, କାହିଁକିନା ସେ ଗାମୁଛାଟା ଯେଉଁ ଇଏ ଗାଧେଇକି, ପୁଅ ଯେଉଁ ଗାଧେଇକି ଆସିଥିବେ, ତ ସେଇ ଗାମୁଛାଟାକୁ ଭଣ୍ଡାରୀ ନିଅନ୍ତି। ଏପଟେ ତାଙ୍କର ଏମିତି ଅଛି। ତ ଏଇଠି ସମସ୍ତେ ଜଣ ଜଣ କରି 7 ଜଣ, ମାନେ ଏଇଠି ଆମର କ୍ଷୀରି ପୁରୀ ହେଇଛି ସବୁ, ଯେଉଁଟାକି ଆମର କ୍ଷୀରି ପୁରୀ ନେଇକିରି ଆମର ଯାଆନ୍ତି ଦିଅ ମଙ୍ଗଳାରେ। ତାପରେ ଏଠି 7 ଜଣଙ୍କର ପୂଜା, 7ଟା କ୍ଷୀରି ବାହାର କରିକି ପୂଜା ହୁଏ। ଆଉ ଏପଟେ ଦେଖନ୍ତୁ, ଭଣଜାଙ୍କ ସାଙ୍ଗରେ ମୁଁ ଟିକେ ଫଟୋ ଉଠେଇ ନେଉଛି। ଆମେ ମାଇଁ ଭଣଜା ଟିକେ ଫଟୋ ଉଠେଇ ନେଉଛୁ କ୍ୟାମେରାମ୍ୟାନ୍ ମାନେ ପାଖରେ। ତ ଏଇଠି ତାପରେ ଦେଖନ୍ତୁ ସାନଭି, ସାନଭିର ମୁହଁ ପୁରା ଶୁଖି ଯାଇଛି, କାହିଁକିନା ଗହଳିରେ ଛୁଆମାନେ ତ ଆପଣମାନେ ଜାଣିଥିବେ ଛୁଆମାନେ କେମିତି ହୁଅନ୍ତି ଗହଳିରେ। ତ ସାନଭିର ଏଠି ଗୋଟେ ଡ୍ରେସ୍ ଆଣିବାକୁ ମୋର ମନେ ନାହିଁ, ଆଉ ହଳଦିଆ କଲର୍ ତାର ଗୋଟେ ଡ୍ରେସ୍ ଅଛି, କିନ୍ତୁ ମୋର ଆଣିବାକୁ ମନେ ନାହିଁ। ଆଉ ସେପଟେ ଏମିତି ସମସ୍ତେ ମିଶିକିରି କଥାବାର୍ତ୍ତା ହେଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ପୁଅକୁ ଆଞ୍ଜୁଳି ଚାଉଳ ଦିଆହେଉଛି, ଆଞ୍ଜୁଳି ଚାଉଳ। ଆଉ ସେଇଠି ବି ଆମ ଆପଣମାନେ ମୋ ନଣନ୍ଦକୁ ଦେଖିପାରୁଥିବେ, ଇଏ ହେଉଛନ୍ତି ନଣନ୍ଦ। ତ ଇଏ ମାନେ କ'ଣ କହିଲେ ଦେଖିବା, ସବୁକିଛି ଆମର ଏପଟେ ଏମିତି ଚାଲିଛି। ଆଉ ସବୁ ମାନେ ସବୁର ତ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇ ପାରୁନି, କ'ଣ କରିବି, କାମ ବ୍ୟସ୍ତତାରେ ମୁଁ ଏଡ଼ିଟିଂ ବି ବହୁତ ଲେଟ୍ ହେଇଗଲାଣି, ଏ ଭିଡ଼ିଓଟା ବି ବହୁତ ଲେଟ୍ରେ ପଡ଼ୁଛି। ତ କିଛି କଥା ନାହିଁ, ଆପଣମାନଙ୍କ ପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଏପଟେ ମୋର ଟିକେ ଏକ୍ଜାମ୍ ଥିଲା, ତ ସେଥିପାଇଁ ବ୍ୟସ୍ତ ରହିଯାଇଥିଲି। ତାପରେ ଏକ୍ଜାମ୍ ସରିସାରିଲାଣି, ତ ଏବେ ଆପଣମାନଙ୍କ ସାଙ୍ଗରେ ନିହାତି ମୁଁ ଭଲ ଭାବରେ କଥାବାର୍ତ୍ତା ହେଇପାରିବି ସବୁଦିନ। ତାପରେ ଏଇଠି ଦେଖନ୍ତୁ, ହଳଦୀ ଲଗା ହେବ। ପୁଅ ଚେଞ୍ଜ କରିକି ଯାଇକି ଆସିଗଲେଣି। ସମସ୍ତେ ଜଣ ଜଣ କରିକି ହଳଦୀ ଲଗେଇଦେବୁ। ୟା ପରେ ଆପଣମାନେ ବ୍ରତଘରର ଭିଡ଼ିଓ ଦେଖିବେ କାଲି ସକାଳେ। ତ କେତେ ଭିଡ଼ିଓ ବନେଇ ପାରିବି ସେଟା ତ ମୁଁ କହିପାରିବିନି ଆପଣମାନଙ୍କୁ। ଯାହା ଯେମିତି ବନେଇବି ସେଟା ଆପଣମାନଙ୍କୁ ନିହାତି ଦେଖେଇବି। ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଟିକେ ଦଉନ ଜାଗରରେ ଫୁଲ ଜାଗରରେ ଘିଅ ଦଉନ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏବେ ହେଲା ମୋ ପାଳି, ମୁଁ ହଳଦୀ ଲଗାଉଛି। ଆଉ ଯାହା ଯେମିତି ଫଟୋ ସବୁ ଉଠାହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫଟୋ ଗୁଡ଼ାକ ଦେଖନ୍ତୁ, କେମିତି ଲାଗୁଛି ନିହାତି କହିବେ।
କେମିତି ବନ୍ଧନ ବଢ଼ିଯାଏ ସନ୍ତାନ, ମିଠା ମିଠା ଲାଗେ କାଇଁ ଆଜି ଏ ଜୀବନ। କେମିତି ବନ୍ଧନ ସତ ଲାଗେ ସପନ, ମନ ସାରା ମୌସୁମୀ ବରଷା ପବନ। ଅଫେରା ଋତୁଟେ ପରି ଅଦିନେ ଆସିଲୁ ଫେରି, ଅଫେରା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଦେଖନ୍ତୁ, ସକାଳୁ ସକାଳୁ ଆମର ମାନେ କାମ ଏତିକି ବାଟ ଗଲାଣି। ମୁଁ ଟିକେ ବିଜି ଥିଲି ସେପଟେ, ସେଥିପାଇଁ ଦେଖିପାରିଲିନି। ତ ସକାଳ ଏବେ ହେଇଗଲାଣି 10ଟା, 10:30 ଖଣ୍ଡେ ହେଇଗଲାଣି, ଏବେ ଆମର ଷ୍ଟାର୍ଟ ହେଇଗଲାଣି। ତ ତାପରେ ଦେଖନ୍ତୁ, ଟିକେ ଟିକେ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଖେଇ ହେଉନି। ଆଜିର ଗେଟଅପ୍ଟା ମୋର ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କହିବେ। ଆକ୍ଚୁଆଲି ମୁଁ ଗୋଟେ ପାଟ ପିନ୍ଧିଛି, ଯେଉଁଟାକି ମୋତେ ଆନିଭର୍ସରୀରେ ଇଏ ଗିଫ୍ଟ କରିଥିଲେ। ତ ସେଇଟା ଆପଣମାନେ ତ ଆଗରୁ ଦେଖି ସାରିଛନ୍ତି। ଏଇଠି ଦେଖନ୍ତୁ, ସବୁ ନାନୀମାନେ ମିଶିକି ଏକାଠି ଅଛୁ। ତ ଏଠି ନାନୀ ମୋତେ ଖୁଆଇ ଦେଉଛନ୍ତି ଜିଲାପି ଟିକେ। ଆକ୍ଚୁଆଲି ଆମର ଆଜି ମାଇଁ ମାନେ ମାମୁଁ ମାଇଁ, ବାପ ମା ସମସ୍ତେ ଏମିତି ଉପବାସ ରହିଥାନ୍ତି, ତ ସେଥିପାଇଁ କିଛି ବି ଖାଇନୁ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଦେଖିବେ, ଏଠିକି ଟିକେ, ଏଠିକି ଟିକେ, ବଢିକି ଟିକେ ସବୁ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।